ନେହାଭିକ୍ରମ ମନାନାଶୋऽସ୍ତି ପ୍ରତ୍ୟବାୟୋ ନ ବିଦ୍ୟତେ, ସ୍ୱଳ୍ପମପ୍ୟସ୍ୟ ଧର୍ମସ୍ୟ ତ୍ରାୟତେ ମହତ ଭୟାତ୍। ନିଷ୍କାମ କର୍ମ ଯେ କରନ୍ତି, ବିଫଳ ଶଙ୍ଖାରେ ନଥାନ୍ତି। ମହୀମଣ୍ଡଳେ ଯେଉଁ ଜନ କରନ୍ତି ନିଷ୍କାମ କରମ, ଲଭନ୍ତି ସେ ଅମୃତ ଫଳ, ବିନିଷ୍ଟ ନ ହୁଏ ଯାହାର। ଏ କର୍ମ ସମାପ୍ତ ନ କଲେ ପାପ ନ ଲାଗେ ତାଙ୍କୁ ତିଳେ। ଏଇ ମାର୍ଗରେ ଯେ ଚାଲଇ, ମହାବିପଦୁ ରକ୍ଷା ପାଇ। ଏ ଅଟେ ନିଷ୍କାମ କରମ, ସକାମ କର୍ମ ସର୍ବୋତ୍ତମ। ନିଷ୍କାମ କର୍ମ ଦିଏ ମୁକ୍ତି, ସକାମ କର୍ମେ ଅଧୋଗତି। ନିଷ୍କାମ କର୍ମ ଅଗ୍ନି ପରି, ପାପ ତୃଣକୁ ଦିଏ ଜାଳି। ବହୁ ଜନ୍ମର ପାପ ରାଶି ନିଷ୍କାମ କର୍ମ ଦିଏ ନାଶି। ଆଗକୁ କହିବା ବୁଝାଇ, କେବଳ ସୂଚନାଟି ଏହି। କାମନା ରଖି ହୃଦଗତେ କରମ କରେ ନାନା ମତେ। ସକାମ କର୍ମ ବୋଲି କହି ଏ କର୍ମ ନରକେ ପକାଇ। ଯହିଁରେ ନାଇଁ ସୁଖ ଶାନ୍ତି, ତାଙ୍କୁ ହିଁ ନରକ ବୋଲନ୍ତି। ସକାମ କର୍ମେ ନାଇଁ ମୁକ୍ତି, ଏକଥା କେହି ନ ଜାଣନ୍ତି। ନାନାଦି ଯାଗ ଯଜ୍ଞ କର୍ମ ଆବର ପୂଜନ ତର୍ପଣ।
ନାନାଦି ଯାଗ ଯଜ୍ଞ କର୍ମ ଆବର ପୂଜନ ତର୍ପଣ, ବିବିଧ ପୂଜା କର୍ମ କରି ସଂସାରୁ ନପାରନ୍ତି ତରି। ମୂର୍ତ୍ତି ବୋଲି ଯାହାକୁ ପୂଜନ୍ତି, ସେ ସବୁ ପ୍ରକୃତି ଅଟନ୍ତି। ଯାହାକୁ ଲୋକେ ପୂଜୁଛନ୍ତି, ସେ କେବେ ପରମ ନୁହନ୍ତି। ପ୍ରାଣୀ ହୃଦେ ଛନ୍ତି ଈଶ୍ୱର, ଏହା ଜାଣିବା ଦରକାର। ନହେଲେ ବୁଡ଼ିଯିବ ଭେଳା, ଚିହ୍ନିବାରେ କରିଲେ ହେଳା। ଏକଥା କେମନ୍ତେ ହେଉଛି, ତୁମ୍ଭକୁ ବୁଝାଇ କହୁଛି। ସେ ଯେ ପୁଣ୍ୟ ଅର୍ଜନ ଆଶାରେ ଦାନ ଧର୍ମାଦି କର୍ମ କରେ, ଏପରି କର୍ମେ ଯାଏ ସ୍ୱର୍ଗ, ସେ ସ୍ଥାନ କରେ କିଛି ଭୋଗ। ସେ ସୁଖ ସରିଗଲେ ଜାଣ, ବୃଥା ହେଲା ତାହାର ଜୀବନ। ସେ ପୁଣ୍ୟ ଧର୍ମ ଗଲେ ସରି, ମହୀକୁ ଆସନ୍ତି ସେ ଫେରି। ଜନନୀ ଜଠରେ ପଶନ୍ତି, କାଳ କର୍ମେ ଜନ୍ମ ନିଅନ୍ତି। ଏପରି ଚାଲେ ନିରନ୍ତର ଜନ୍ମ ମରଣ ଲୀଳା ଖେଳା। ଏପରି ଚାଲେ ନିରନ୍ତର ଜନ୍ମ ମରଣ ଲୀଳା ଖେଳ। ନିଷ୍କାମ କର୍ମେ ଯେବେ ମତି ଢାଳିବ, ତେବେ ହେବ ମୁକ୍ତି। ନିଷ୍କାମ କର୍ମଟି ଉଜ୍ଜଳ, ସକାମ କର୍ମଟି ଅନ୍ଧାର। ନିଷ୍କାମ କର୍ମ ବୋଲି ଯାହା କହନ୍ତି ଯୋଗୀ ଜନ ଏହା। ଏ ଅଟେ ଯୋଗ ଜ୍ଞାନ ସିନା, ନଥାଏ କିଛି ହିଁ କାମନା। କରନ୍ତି ଆତ୍ମା ଦର୍ଶନ, ଅକାଟ୍ୟ ସତ୍ୟ ମୋ ବଚନ। ହୃଦୟ ବୈକୁଣ୍ଠ ଭୁବନେ ଆତ୍ମା ବ୍ରହ୍ମକୁ ଋଷିଗଣେ କରନ୍ତି ଆନନ୍ଦେ ଦର୍ଶନ। ତାହା ତାଙ୍କର ଭାଗ୍ୟ ଜାଣ। ସାମାନ୍ୟ ଦର୍ଶନ ବଳୁ ତରି ଯାଆନ୍ତି ଭବ ଜଳୁ। ଅରଣ୍ୟ ଜାଳିବାକୁ ସିନା ଲଗାଇ ତିଳେ ଅଗ୍ନିକଣା। ଏପରି ଜନ୍ମ ଜନ୍ମାନ୍ତର ଯେତେକ ପାପ ଥାଏ ତାର, ଦର୍ଶନେ ସର୍ବନାଶ ଯାଇ ପରମ ପଦକୁ ଲଭଇ। ଯିଏ ନିଷ୍କାମ କରମ ସାଧନ ରହେ ଅସମ୍ପୂର୍ଣ୍ଣ, ତଥାପି ପାପ ଲାଗେ ନାହିଁ, କେବଳ ପୁଣ୍ୟ ମିଳିଥାଇ। ଏ ଦିବ୍ୟ ନିଷ୍କାମ କରମ।
ଅର୍ଜୁନ ଦୃଢ଼ ଚିତ୍ତେ ଘେନ। ବ୍ୟବସାୟାତ୍ମିକା ବୁଦ୍ଧିରେକେହ କୁରୁ ନନ୍ଦନ, ବହୁ ଶାଖା ହେନନ୍ତାଶ୍ଚ ବୁଦ୍ଧୟ ବ୍ୟବସାୟିନାಂ। ଶୁଣ ଆହେ କୁରୁ ନନ୍ଦନ, ବେନି କର୍ମର ଭେଦ ଗୁଣ। ନିଷ୍କାମ କର୍ମ ଯୋଗେ ବୁଦ୍ଧି ନିର୍ମଳ ହେବା ସଙ୍ଗେ ଶୁଦ୍ଧି। ମନରେ ଆସେ ଏକାଗ୍ରତା, ଆତ୍ମା ଚିନ୍ତନେ ଥାଏ କର୍ତ୍ତା। ସକାମ କର୍ମେ ଯାର ଚିତ୍ତ, ତା ବୁଦ୍ଧିରେ ଭେଦ ବହୁତ। ଏ ଯଜ୍ଞେ ଅଛି ବେଶୀ ଫଳ, ସେ ପୂଜା କଲେ ନାହିଁ ଫଳ। ଅମୁକ ଯଜ୍ଞ ଅତି ଭଲ, ସେ ତନ୍ତ୍ର ତାଠାରୁ ମଙ୍ଗଳ। ଏପରି ନାନା ବୁଦ୍ଧି ନେଇ ମନକୁ ଚଞ୍ଚଳ କରଇ। ଏଣୁ ହେ ବୀର ଅର୍ଜୁନ, ନିଷ୍କାମ କର୍ମ ଯୋଗ ଘେନ।